ପଥର ମୁଣ୍ଡି ନାଇଁ, ଇଏ ଖାରପାଣି ଇଏ। ଆଉ ଏଇ ଯୋଉ ହଳଦିଆଟା ମରୁଆ ନା, ଏ ବଡ଼ଟା
କିନ୍ତୁ ଏବେ ସାର୍ ପ୍ଲାଷ୍ଟିକ ଜିନିଷ ବାହାରିବା ଦ୍ୱାରା ଆମ ବାଉଁଶ ପାତ ଜିନିଷ ଟିକେ ବହୁତ କମ୍ କାମ ସେଲିଂ ହେଉଛି। ଆଉ ଗାଁ ଗହଳି ବାହାଘର ଫାହାଘର ହେଲେ ସାର୍।
କମିଯାଇଛି। ଯାହା ଖାଲି ଗାଁ ଗହଳିରେ ଚାଲିବା କଥା, ବାହାଘର। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ବ୍ଲଗ୍ସରେ ସ୍ୱାଗତ। ଆପଣମାନଙ୍କୁ ଆଜି ନେଇ ଆସିଛି ଆମ ଅନୁଗୋଳ ଜିଲ୍ଲାର ସବୁଠୁ ବଡ଼ ମାର୍କେଟ ବା ବଡ଼ ପରିବା ହାଟ। ପରିବା ହାଟ ଏଇଥିପାଇଁ କୁହାଯାଉଛି ଯେ ଏଠି ସବୁ ପ୍ରକାର ଭେରାଇଟିର ପରିବା ମିଳେ। ଏଠି ଖାଉଟି ଅପେକ୍ଷା ମାନେ ବେପାରୀ ଅଧିକ, ତେଣୁ ଏଇଟା ହେଉଛି ବଡ଼ ମାର୍କେଟ। ତେଣୁ ଏଇଟା ଆମ ଅନୁଗୋଳ ଜିଲ୍ଲାର ସବୁଠୁ ବଡ଼ ମାର୍କେଟ। ଆପଣମାନଙ୍କୁ ଆଜି ମୋ ଭିଡ଼ିଓରେ ଏଇ ବଡ଼ ମାର୍କେଟ ବା ବିଗ୍ ମାର୍କେଟକୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ହାଟର ମୁଖ୍ୟ ରାସ୍ତା ଦେଇ ବା ଏଣ୍ଟ୍ରାନ୍ସ ଦେଇ ଗତି କରିବା। ସାଇଲଣି କିଣା ବିକା?
ସବୁ ସରିଲାଣି।
ହଉ ହଉ, ଡ୍ୟୁଟି ହଉ। ଏଇ ବଡ଼ ହାଟଟା ରବିବାର ଦିନ ପଡ଼ୁଛି, ତେଣୁ ଲୋକ ପ୍ରବଳ ଭିଡ଼। ସବୁ ଲୋକମାନଙ୍କର ଅଫିସିଆଲି ଛୁଟି, ସବୁ ଛୁଟି ଦିନରେ, ତେଣୁ ହାଟଟା ରବିବାର ପଡ଼ୁଛି, ସେଇ ଯୋଗୁଁ ଭିଡ଼। ଦେଖନ୍ତୁ କି ଠେଲା ପେଲା ଭିଡ଼, ପ୍ରବଳ ଭିଡ଼। ଏଠି ହାଟର ବିଶେଷତ୍ୱ ହେଉଛି ଏଠି ସବୁ ଯେଉଁ ହାଟ ବସୁଛି ସବୁ ସେକ୍ସନ ୱାଇଜ୍, ମାନେ ବିଭାଗ। ଇଏ ହେଉଛି ପନିପରିବା ଗୋଟେ ବିଭାଗ, ଡଲାକୁଲା ଗୋଟେ ବିଭାଗ, ମାଛ ଶୁଖୁଆ ମାଛ ଗୋଟେ ବିଭାଗ, କଂସା ତାଟିଆ ସେ ତାର ଗୋଟେ ବିଭାଗ, ଏମିତି ସବୁ ଆଳୁ ବାଇଗଣ ସେ ଗୋଟେ ବିଭାଗ, ଏମିତି ଦୋକାନ ବଜାର ସେ ଗୋଟେ ବିଭାଗ। ସବୁ ବିଭାଗ ଅନୁଯାୟୀ ଏ ହାଟଟା କିଣିବାକୁ ତେଣୁ ସୁବିଧା ହେଉଛି। ଏଠି ପ୍ରବଳ ବି ଭିଡ଼, ଆଜି ଜାମ୍ ଲାଗିଛି। ହାଟକୁ ଆଗରୁ 2-3 ଥର ଆସିଥିଲି, କିନ୍ତୁ ଭିଡ଼ିଓ ପର୍ପସରେ ଆଜି ଆପଣମାନଙ୍କୁ ଦେଖିବା ପର୍ପସରେ ସ୍ପେସିଆଲି ଆସିଛି। ଦେଖନ୍ତୁ, ଆମେ ଦେଖିବି ଯିବା ଯେଉଁ ସେକ୍ସନ ୱାଇଜ୍ ବା ବିଭାଗ ଅନୁଯାୟୀ ସବୁ ବସିଛି ପରିବା ହାଟ, ସବୁ ଦେଖେଇବି ଆପଣମାନଙ୍କୁ ଡିଟେଲ୍ସ ଭାବରେ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ହଁ, ଖାଅ ଖାଅ। ଦେଖନ୍ତୁ, ଏଇପଟେ ସ୍ପେଶାଲ କଖାରୁ, ବଡ଼ ବଡ଼ କଖାରୁ। କଖାରୁ ବି ଗାଡ଼ିରେ ଆସିଛି। ଦେଖନ୍ତୁ, 407 ଟାଟା ଏସି ବଡ଼ ବଡ଼ ଗାଡ଼ି ମାଧ୍ୟମରେ କଖାରୁ ଆସୁଛି। ସେମିତି ଚାହିଦା ହେଉଛି। ଆଉ ଏଇପଟେ ଦେଖନ୍ତୁ କଦଳୀ ବିଭାଗ, ମାନେ ଖାଲି କଦଳୀ ଆସିଛି। ଏପଟିକି ଯିଏ ଆସିବ କଦଳୀ ନବ ସେ। ଖାଲି କଦଳୀ, ସବୁ ପ୍ରକାର ବିଭିନ୍ନ ଭେରାଇଟିର କଦଳୀ ଆସିଛି। ଦେଖନ୍ତୁ, କଞ୍ଚା କଦଳୀ, ପାଚିଲା କଦଳୀ। ଦେଖନ୍ତୁ, ଏଇପଟେ ମସଲା ଜାତୀୟ ବସିଛି। ବୁଟ, ମୁଗ, ଡାଲି ଫାଲି ସବୁ ଖୋଲାରେ ବିକ୍ରି ହେଉଛି। ହାଟରେ ତ ସେମିତି ବିକ୍ରି ହୁଏ, ଏମିତି ବି ବିକ୍ରି ହେଉଛି। ଏପଟେ ବି ବିକ୍ରି ହେଉଛି। ମାଉସୀ କ'ଣ ବିକୁଛନ୍ତି ଖୋଲା ଡାଲି, ବୁଟ, ମୁଟର, ମୁଗ, ସବୁ ଡାଲି ଜାତୀୟ। ଏ ହାଟରେ ଟଲି ଗୁଡ଼ା ତ ପଶିକି ବେଶୀ ଜାମ୍ କରୁଛନ୍ତି। ଆଉ ହାଟରେ ମୂଷା ମାରି ବାପୁରା ମାନେ ହାଟର ପରିବେଶକୁ ଆଉ ଟିକେ ଦ୍ୱିଗୁଣିତ କରି ପକଉଛନ୍ତି। ଆଉ ଏଇପଟକୁ ଟିକେ ଖସିବା। ଦେଖନ୍ତୁ, ଏଇପଟେ ଖାଲି ଆଖୁ, ସବୁ ଆଖୁ ବେପାରୀ ଏଇ ସାଇଡରେ ରହିବେ। ଯିଏ ଯାହାର ଆଖୁ ଦରକାର ଏଇପଟକୁ ଆସିବେ ଟିକେ। ଦେଖନ୍ତୁ, ଆଖୁ ସବୁ ବାଉଁଶ ନାଖେ ଗଦା ଯାଇଛି, ସବୁ ମୋଟା ପତଳା, ଯିଏ ଯାହାର ଦେଖୁନାହାନ୍ତି, ସାଇ ସାଇ ସବୁ ଆଖୁ ରଖା ହେଇଛି ଏପଟେ। ଆଖୁ କେତେ ରେଟ୍ ଅଛି? 30 ଗୋଟେ ଦଣ୍ଡାଟା ନା? ଓହୋ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ମାର୍କେଟରେ ସବୁ ଆସିଛି। ଆକୁ ଏପଟେ ତ ଆଖୁ ରହିଲା, ଆଗକୁ ଯିବା, କ'ଣ ଦେଖାଯିବା। ମୋର ଜଣେ ପୁରୁଣା ସାଙ୍ଗ ଭେଟ ହେଇଗଲେ। ହଁ, ଟାଟା, ତା ପୁଅ ସହିତ। ଚାଲନ୍ତୁ ଏଇ ପାଖକୁ ଯିବା ଟିକେ। ଏ ପାଖରେ ଦେଖନ୍ତୁ ଖାଲି ଆଳୁ ଆଉ ପିଆଜ।
ଏଇ ବିଭାଗରେ ଖାଲି ଆଳୁ ଆଉ ପିଆଜ ଯେଉଁମାନେ ପିଣ୍ଡାରେ ବସିଛନ୍ତି ଏମାନେ ପାଲ ଉପରେ ପକେଇକି। ଦେଖନ୍ତୁ, ଏପଟେ ଖାଲି ଆଳୁ ପିଆଜ, ଆଉ କିଛି ନାହିଁ। ଏପଟେ ପନିପରିବା କିଛି ନାହିଁ, ଖାଲି ଆଳୁ ପିଆଜ। ଯାହାର ଯାହା ଦରକାର ହେବ, ମନେକର ଯାହାର ଆଳୁ ପିଆଜ ଖାଲି ଦରକାର ହେବ, ସେ ଏଇ ପଟକୁ ଆସିବ। ଏଇଟା ମାର୍କେଟର ମଝି ପାଖରେ ଅଛି, ମଝିରେ ପୁରା ଅଛି ହାଟର। ଦେଖନ୍ତୁ ଆଳୁ ପିଆଜ କେମିତି ଗଦା ହେଇଛି। ଯେ ଯାହାର ଦରକାର ନେବେ ସିଏ। ଖାଉଟି ବେପାରୀ ଉଭୟ ନେବେ। ବେଶୀ ବେପାରୀ ଆସୁଛନ୍ତି ଗାଁ ଗହଳିରେ ଯେଉଁମାନେ ବା ଟାଉନରେ ଯେଉଁମାନେ ଦୋକାନ ଦେଇଛନ୍ତି, ସେମାନେ ବେଶୀ ପରିମାଣରେ ଏଠିକି ଆସୁଛନ୍ତି, ଏଠୁ ଶସ୍ତା ଦାମରେ ନେଉଛନ୍ତି। ଆଉ ଏଇପଟେ ଦେଖନ୍ତୁ ସବୁ ମସଲା ଜାତୀୟ ଆଉ ତେଜରାତି ଦୋକାନ ସାମଗ୍ରୀ ସବୁ ଏଇପଟେ ବସିଛି। ଦେଖନ୍ତୁ କେତେ ଦୋକାନ ବସି ସବୁ ମିକ୍ସଚର, ଇଏ ସବୁ ମିକ୍ସଚର ଆଇଟମ୍। ଯେଉଁ ଗାଁରେ ଛୋଟ ଛୋଟ ବେପାରୀମାନେ ସବୁ ରହୁଛନ୍ତି, ଯେଉଁ ଦୋକାନ ମାନେ ରହୁଛନ୍ତି, ସେଇମାନେ ଏଇଠୁ ହାଟ କରିକି ନେଉଛନ୍ତି। ଦେଖନ୍ତୁ ଚକୋଲେଟ୍ ଫକଲେଟ୍ ସବୁ ଯାହା କୁରକୁରେ ଯାହାର ଯେଉଁଟା ଦରକାର ହେବ ସେ ପୁରା ଏଠୁ ନେବ। ପେଷ୍ଟ ଫେଷ୍ଟଠୁ ଆରମ୍ଭ କରି ମାନେ ଦୋକାନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ A to Z ଏଠି ସବୁ ହାଟରେ ମିଳୁଛି। ଏଇ ସାଇଡ଼୍ରେ ଦେଖନ୍ତୁ ସବୁ ପ୍ରକାର ଆଇଟମ୍, ସାବୁନ ଫାବୁନଠୁ ଆରମ୍ଭ କରି ସର୍ଫ ଗୁଣ୍ଡ, ଦେଖନ୍ତୁ କୁରକୁରେ ଖୋଳା ହେଇଛି। ଷ୍ଟେସନାରୀ ଆଇଟମ୍ ବି ଏଠି ମିଳୁଛି। ଦେଖନ୍ତୁ ଏଠି କେତେ ଷ୍ଟେସନାରୀ ଆଇଟମ୍ ମିଳୁଛି, ସବୁ A to Z ସବୁ ଏଠି ମିଳୁଛି। ପାନିଆଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଏଠି ପାନ ପତ୍ର ବି ମିଳୁଛି, ଯେଉଁମାନଙ୍କର ପାନ ଯେଉଁମାନେ ଖାଉଛନ୍ତି ସେମାନଙ୍କ ପାଇଁ ପାନ ପତ୍ର। ଏପଟେ ଦେଖନ୍ତୁ ସବୁ କମାରଶାଳ ଆଇଟମ୍, ସବୁ ଲୁହା ଆଇଟମ୍, ସବୁ କୋଡ଼ି, ଶାବଳ, କାଙ୍କ, ଚଟୁ, ପନିକି, ଦା, ସବୁ ଘରକରଣା ଜିନିଷ ଏଇପଟେ ସବୁ ମିଳିବ। ଦେଖନ୍ତୁ ଲୁହାରେ ନିର୍ମିତ ଦା ମାନ ସବୁ ଥୁଆ ହେଇଛି। ପୁଣି ଧାନ ଚାଷ ସିଜିନ୍ ତ, କଟା ସିଜିନ୍, ତେଣୁ ଦା ବେଶୀ ସଂଖ୍ୟାରେ ଆସିଛି। ଚଟୁ ପନିକି। ଏଠି ମଉସା କ'ଣ କରୁଛନ୍ତି ଦେଖି ପଚାରିଦେବା ତାକୁ ଏଇ ଟିକେ। ଆଉ ଆଚ୍ଛା, ଏଇଠୁ ମଉସା ଯିଏ ଜିନିଷ କିଣିବ ତାର ବେଣ୍ଟ ବନେଇକିନି ଆପଣ ଦେବେ ନା? ଏଟା ସବୁ କି କାଠ?
ଢାମଣା।
କାମଣା।
ଢାମଣା, ଢାମଣା।
ଢାମଣା କାଠ ନା? ଢାମଣା କାଠଟା କ'ଣ ଷ୍ଟ୍ରଙ୍ଗ କି?
ହଁ, ଚମର କାଠ।
ଚମର କାଠଟା ନାଇଁ, ବେଣ୍ଟ ପାଇଁ ଭଲ। କୋଉଠୁ ଆଣୁଛନ୍ତି ଏସବୁ?
ଏରା ଏଠୁ ଖରିଦି କରାହଉଛି।
ଆପଣଙ୍କ ଘର କୋଉ ଗାଁ ମଉସା?
ଆମ ଘର ବନ୍ଧା।
ବନ୍ଦା ନା? ଠିକ୍ ଅଛି। ଏଇ ପାଖକୁ ଦେଖନ୍ତୁ ସବୁ ପ୍ରକାର ଜାଲ ଆସିଛି, ମାଛ ଜାଲ, ଫାସ ଜାଲ, ଫିଙ୍ଗା ଜାଲ, ସବୁ ଆଇଟମର ଜାଲ ଆସିଛି। ସବୁ ଏଭ୍ରିଥିଙ୍ଗ ହାଟକୁ ଆସୁଛି। ଯିଏ ନ ଆସିବ ସେ ଜାଣିପାରିବନି ଜମା। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ବି ଦେଖିବେ କ'ଣ କ'ଣ ସବୁ ଆସିଛି, ଆମେ ଦେଖାଉଛୁ ଭିଡ଼ିଓରେ। ଦେଖନ୍ତୁ ଜାଲ ସବୁ, ଫିଙ୍ଗା ଜାଲ, ଫାସ ଜାଲ। ମଉସା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଏଇ ଜାଲ ରେଟ୍ କେତେ ଅଛି? ଇଏ
200 ଟଙ୍କା।
200 ନାଇଁ? ଇଏ ଯୋଡ଼ା ଧରିଛନ୍ତି।
ଏ 250 ଟଙ୍କା।
ଆଚ୍ଛା, ମାଛ ଅନୁସାରେ ଜାଲ ଅଛି ନା କ'ଣ?
ହଁ, ମାଛ ଅନୁସାରେ।
ମାନେ କୋଉ ଛୋଟ ମାଛ ନାକି?
ଛୋଟ ଛୋଟ ମାଛ ପାଇଁ ଛୋଟ ଜାଲ, ବଡ଼ ମାଛ ପାଇଁ ବଡ଼ ଜାଲ।
ସେଇ ଟାଇପ୍ର ଅଛି।
ପ୍ରତ୍ୟେକ ମାଛ ପାଇଁ ପ୍ରତ୍ୟେକ ଜାଲ ଅଛି ଅଲଗା।
ଏଇଟା ଫିଙ୍ଗା ଜାଲ?
ନା, ଏଇଟା ଫାସ ଜାଲ।
ଏଇଟା ଫାସ ଜାଲଟା ନା? ଫିଙ୍ଗା ଜାଲ କୋଉଟା?
ଏଇଟା।
ଏଇଟା ଫିଙ୍ଗା ଜାଲ। ଏପଟେ ଉଳା ହେଇଛି ଫିଙ୍ଗା। ଏଗୁଡ଼ା ସବୁ ଫିଙ୍ଗା ଜାଲ ନା?
ହଁ, ଏଇଟା
ଆଚ୍ଛା, ହଉ। ଆଚ୍ଛା, କେତେ ବର୍ଷ ହେଲାଣି ମଉସା କଲେଣି ଜାଲ ବେପାର?
ଜାଲ ବେପାର ହେଲାଣି 50 ବର୍ଷ।
50 ବର୍ଷ। ଆପଣଙ୍କ ଏଜ୍ କେତେ ହେବ?
70।
70 ନା? ମାନେ ପିଲାବେଳୁ ଆପଣ ଜାଲ ବେପାର କଲେଣି ନାଇଁ? କେବଳ ଏଇ ହାଟକୁ ଆଣୁଛନ୍ତି ନା ଅଲଗା ହାଟକୁ ବି ନେଉଛନ୍ତି?
ସବୁ ହାଟକୁ ଯାଉଛି, ତାଳଚେର ଯାଉଛି, ବଅଁରପାଳେ।
ଆଉ ଏଇ ହାଟରେ ଟିକେ ଅଧିକ ଆଉ। ଆଚ୍ଛା, କେଉଁଠୁ ଆସିଥିଲେ ଆଜ୍ଞା ଆପଣ?
ବଅଁରପାଳ।
ବଅଁରପାଳ ନା? ସବୁ ଆମ ଲୋକାଲରୁ। ହଉ, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଏପଟେ କ'ଣ ସବୁ ଲୁଣ ଆଇଟମ୍ ଥୁଆ ହେଇଛି ଦେଖନ୍ତୁ, ପ୍ୟାକେଟ୍ ସବୁ ଅଲଗା ପ୍ରକାର ପ୍ୟାକେଟ୍ ଦେଖାଯାଉଛି। ହାଟ ଲୁଣ ଏଇଗୁଡ଼ାକ ଦେଖନ୍ତୁ। ମଉସା, ଏ ଗୁଡ଼ା ଲୁଣର ଏଇଖୁଣି କେତେ ରେଟ୍ ଅଛି?
କିଲୋ 10 ଟଙ୍କା ଆଜ୍ଞା।
କିଲୋ 10 ଟଙ୍କା। ଗୋଟେ ମାଣଟେ କ'ଣ ରଖିଛନ୍ତି ପୁଣି? ଏଇଟାରେ ମାପିକି?
କିଲୋ।
ଏଇଟା ମାଣ ଅନୁସାରେ କିଲୋ ହେଇଯିବ ନା?
ଅଧା କିଲୋ।
ଆଉ ଏଇ ଯେଉଁ ପ୍ୟାକେଟ୍ରେ ରଖିଛନ୍ତି?
20 ଟଙ୍କା ଅଛି, 10 ଟଙ୍କା ଅଛି।
ଆଉ ଛୋଟରା 10 ଟଙ୍କା, ବଡ଼ରା 20 ଟଙ୍କା ନା? ଆଚ୍ଛା, ଦେଖନ୍ତୁ ମାର୍କେଟର ଲୁଣ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ହାଟ ଲୁଣ, ମାନେ କୋଣାର୍କ ଲୁଣ, ଇଏ ବ୍ରାଣ୍ଡର ସବୁ। ଇଏ ହେଉଛି ଶ୍ରଦ୍ଧା ଲୁଣ ନା? ଶ୍ରଦ୍ଧା ଲୁଣ। ଆଉ ଇଏ ହେଉଛି ସୀତାରା ଷ୍ଟଲ୍ସ, ସୀତାରା ସଲ୍ଟ, ସରି ଷ୍ଟଲ୍। ମଉସା ଏଠି ଭେଲି ଗୁଡ଼ ଉଠଉଛନ୍ତି।
କିରାନୀ ଗଲୁ
ମଉସାଟା କି ଗୁଡ଼, ଭେଲି ଗୁଡ଼ ନା ପାଣି ଗୁଡ଼ଟା?
ନାହିଁ ପାଣିପୁର।
ଆଚ୍ଛା, କୋଉଠୁ ଆସିଥିଲେ ମଉସା?
ଆମ ଘର ଝିଣ୍ଟିପାଳ କୁରୁଆ।
ଝିଣ୍ଟିପାଳେ ନାଇଁ? କେତେ ବର୍ଷ ହେଲାଣି କଲେଣି? ତଥାପି 40-45 ବର୍ଷ।
ହେଲାଣି 40 35।
ରେଟ୍ କେତେ ଅଛି ୟାର ଏ ମାଣଟା?
60 ଟଙ୍କା।
ମାଣଟା 60 ଟଙ୍କା ନା? ଆଚ୍ଛା, ଠିକ୍।
40 50 ଥିଲା ଯେ ଗଲା ପାଇଲୁ 60।
ଗଲା ପାଳିଠୁ 60 ହେଇଛି, ରେଟ୍ ଟିକେ ବଢ଼ିଛି ପର୍ବପର୍ବାଣୀରେ ଟିକେ।
ନାହିଁ ଆଜ୍ଞା, ହାଡ଼ୁ ଗୁଡ଼ ମାଲ ମିଳୁନି।
ଓହୋ, ଆଖୁ ତ ଆଉ ନଗଉନାହାନ୍ତି ନା?
ମିଳୁନି, ନୂଆ ବାହାରିଲେ ବାହାରିବ, ଏ ପୁରୁଣା ଜିନିଷଟା ନାହିଁ।
ଆଚ୍ଛା। ହାଟର ଦେଖନ୍ତୁ, ଏଇ ପାଖରେ ସବୁ ବଡ଼ ବଡ଼ ଗଞ୍ଜ, ବାକ୍ସ, ମାଠିଆ, ଗରା ସବୁ ପିତ୍ତଳ ଆଇଟମ୍ ରଖାଯାଉଛି। ହଣ୍ଡା ଗଞ୍ଜ ସବୁ ରଖାହେଇଛି, ପିତ୍ତଳର ଜିନିଷ, ସିଲଭର, ଷ୍ଟିଲ୍ ସବୁ ନିତ୍ୟ ବ୍ୟବହାର ଜିନିଷ ଏପଟେ ମିଳୁଛି। ଯିଏ ବାହାଘର ଯାହାର କରିବା କଥା, ପୁଅ ଝିଅ ଏଇପଟୁ ସବୁ ନେଇକି ଆସିଲେ ନେଇକି ଯିବ ଆଉ କ'ଣ। ଦେଖନ୍ତୁ, ବଡ଼ ବଡ଼ ଡେକ୍ଚି, ଗଞ୍ଜ ସବୁ ପିତ୍ତଳର ସବୁ ପ୍ରତ୍ୟେକ ଭେରାଇଟି ଆଇଟମ୍ ସବୁ ରହୁଛି। ଦେଖନ୍ତୁ, ଏପଟେ ତସଲା ସବୁ ଡେକ୍ଚି, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ଡେକ୍ଚି ବିଭିନ୍ନ ଆଇଟମ୍ର ରହୁଛି। ଆଉ ଏଠି ଗଞ୍ଜା କୁକୁଡ଼ା ସବୁ ବିକ୍ରି ହେଉଛି। ଆଗରୁ ବେଶୀ ବିକ୍ରି ହେଉଥିଲା, ଏବେ କମ୍ ବିକ୍ରି ହେଉଛି ସବୁ, କାରଣ ଏବେ ସବୁ ଦୋକାନୀମାନେ ଆସିକି ଗଞ୍ଜା ସବୁ ଘରୁ ନେଇଯାଉଛନ୍ତି। ତେଣୁ ହାଟରେ ଆଉ ବିକିବା ନାଗି ବେଶୀ ବି ରହୁନି ମାଲ, ଯାହା ଅଳ୍ପ କିଛି ଅଛି। ଆଉ କୁକୁଡ଼ା କେତେ ରେଟ୍ ଅଛି?
1100 ଟଙ୍କା ପଡ଼ିବ।
1100 ଟଙ୍କା। କେତେ କିଲୋ କଟେଇବ ଇଏ?
ଏଟା ଥିବ 2 କିଲୋରୁ 2 କିଲୋ 200 ଆଜ୍ଞା।
2 କିଲୋ 200। ଗଞ୍ଜାଟା ନା? ବ୍ରଏଲର ବି ବିକ୍ରି ହେଉଛି ନାଇଁ ତ? ଏଠି ରବରର କ'ଣ ଗୁଡ଼ା ଆଇଟମ୍ ବିକ୍ରି ହେଉଛି, ଟ୍ୟୁବ୍ ସବୁ ବାନ୍ଧିକି ନବା ନାଗି ଜିନିଷ ପତ୍ର, ଟ୍ୟୁବ୍, ବାଟୁଳି ଖଡ଼ା ସବୁ ତିଆରି ହେଉଛି, ବିକ୍ରି ହେଉଛି। ଦେଖି ପଚାରିବା ତାକୁ। ବାଟୁଳି ଖଡ଼ା ଭାଇ କେତେ ଅଛି କୁହ? 60 ନାଇଁ? ଏଇଗୁଡ଼ାକରେ ନୂଆ ବନାଯିବ ନାଇଁ? ବନେଇକି ବି ଦଉଛ ଏଠି ନାଇଁ?
ବନେଇକି ଆସୁଛି, ବନେଇକି ବି କହିଲେ ଦିଆହଉଛି।
ଆସିଛି, ଦିଆ ହେଉଛି ନା? ଆମର ଜଣେ ଚିହ୍ନା ବେପାରୀ ଭାଇଙ୍କ ସହିତ ଭେଟ ହେଇଗଲା। ଆଉ ରସୁଣ କେମିତି ରେଟ୍ ଅଛି? କେମିତି
ବର୍ତ୍ତମାନ ରସୁଣ ଟିକେ ବଢ଼ିଯାଇଛି, କିଲୋ 200 ଟଙ୍କା ଚାଲିଛି ମାର୍କେଟ।
ଟିକେ ବଢ଼ିଯାଇଛି ନା?
ଆଉ
ପିଆଜ ସେମ୍ ରେଟ୍ ନା? ଆଚ୍ଛା, ସବୁ ରବିବାର ଆସୁଛ, ପୁଣି ଆମ ଗାଁକୁ ଯାଉଛ ମଙ୍ଗଳବାର ନାଇଁ?
ଯାଉଛି ମଙ୍ଗଳବାର।
ଠିକ୍। ତାହେଲେ ପିଆଜ 2 କିଲୋ ଦେଇଦିଅ ଆମକୁ। ସଡ଼ୁ ବାଛିଲ।
45 ଟଙ୍କା। 50।
2 କିଲୋ ନେଇଯିବା ଆଉ ନା? କେତେ ବାଇଗଣ ରେଟ୍ ଅଛି? 40 ଟଙ୍କା। କିଲୋଟେ ହଉ ଦିଅ। ଗୁଆଁର 80, 40 ସବୁ। ବେପାରୀଙ୍କ ପାଇଁ ଗୋଟେ ରେଟ୍, ଖାଉଟିଙ୍କ ପାଇଁ ଗୋଟେ ଟିକେ ରେଟ୍ ଲାଗିବ ଆଉ। ଠିକ୍। ହେଇଯିବ ଦେଖ, ଆଉ ଦୁଇଟା ଦିଅ। କିଲୋଟେ ହବ? ହବନି। ଏଇପଟେ ସବୁ ଆସିଗଲା କୁଲା, ଡଲା, ଗାଣ୍ଡୁଆ, ଉଜ ଟୋକେଇ ସବୁ ଆଇଟମ୍। ଏପଟେ ଝାଡ଼ୁ, ପହଁରା, ଛାଚୁଣି ସବୁ ଆଇଟମ୍ ଏଇପଟେ ରହିଲା। ଦେଖନ୍ତୁ, ଏଇଟା ମାର୍କେଟର ପୁରା ଲାଷ୍ଟ ଆଡ଼କୁ ଏଇ ଆଇଟମ୍ ଗୁଡ଼ା ଅଛି ସବୁ। କୁଲା ଡଲା ସବୁ ଆଇଟମ୍ ଗୁଡ଼ା ଏଇ ମାର୍କେଟର ଲାଷ୍ଟ ଆଡ଼କୁ ଅଛି। ଏପଟେ କୁଲା ଡଲା ଆଉ ଶୁଖୁଆ ମାର୍କେଟ ଏଇପଟେ ସବୁ ରହିଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ଟିକେ। କୁଲା ଡଲା, ଗାଣ୍ଡୁଆ, ଯାହାର ଯାହା ଦରକାର ହବ ସେଠୁ ଟୋକେଇ, ଛୋଟ ଛୋଟ ଟୋକେଇ, କୁଲା ଦେଖନ୍ତୁ, ସବୁ ଭେରାଇଟିର ସବୁ ଆଇଟମ୍ ସବୁ ବାଉଁଶ ପାତିଆରେ ବୁଣି ସବୁ ତିଆରି କରିକିନି ଆଣୁଛନ୍ତି। ଝାମ୍ପି ବି ଅଛି, ଝାମ୍ପି ସେଟା ବର୍ଷାରେ ପିନ୍ଧାଯାଏ। ଆଜିକାଲି ତ ଛତା ଆଉ ଝାମ୍ପି ହଉନି, କିନ୍ତୁ ଅଣାଯାଉଛି। ଭାଇ, ନିଆକେଳା କେତେ ଅଛି?
ଏ ସାର୍ 120 ଟଙ୍କା।
ନିଆକେଳା ରେଟ୍ ଗାଣ୍ଡୁଆ କେମିତି ଅଛି? ଗାଣ୍ଡୁଆ ରେଟ୍
ଗାଣ୍ଡୁଆ ସାର୍ ଅଛି, ଗୋଟେ ଅଛି 70 ଟଙ୍କା, ଆଉ ଗୋଟେ ଅଛି 120 ଟଙ୍କା।
ମାନେ ବଡ଼ ଛୋଟ ଅନୁସାରେ ନା?
ବଡ଼ ଛୋଟ ଦୁଇ ପ୍ରକାର ଆଉ।
ଆଚ୍ଛା, ଏ ଡଲା କୁଲା ବେପାର କେତେ ବର୍ଷ ହେଲାଣି କଲେଣି?
କୁଲା ସାର୍ ଆମର ଏରା ଆମର ଜେଜେବାପା ପୂର୍ବରୁ ସାର୍ ଆଗରୁ ଚାଲିଛି ଆଉ।
ପୂର୍ବରୁ ରବିବାର ହାଟ
କିନ୍ତୁ ଏବେ ସାର୍ ପ୍ଲାଷ୍ଟିକ ଜିନିଷ ବାହାରିବା ଦ୍ୱାରା ଆମ ବାଉଁଶ ପାତ ଜିନିଷ ଟିକେ ବହୁତ କମ୍ କାମ ସେଲିଂ ହେଉଛି ଆଉ।
କମିଯାଇଛି, ଯାହା ଖାଲି ଗାଁ ଗହଳିରେ ଚାଲିବା କଥା, ବାହାଘର, ଓଷା ବ୍ରତ।
ଗାଁ ଗହଳି ବାହାଘର ଫାହାଘର ହେଲେ ସାର୍ କୁଲାଟେ, ଓଷା ବ୍ରତ ହେଲେ ଏଇଭଳିଆ ହେଉଛି ସାର୍।
ଆଚ୍ଛା, ଆମ ଓଡ଼ିଆ ସଂସ୍କୃତି, ଓଡ଼ିଶା ସଂସ୍କୃତି ବଞ୍ଚିଛି ବୋଲି ଟିକେ ଏଇ ଯୋଉ ବାଉଁଶ ପାତିଆର ଚାହିଦା ରହିଛି, ନହେଲେ ବାହାର କଣ୍ଟ୍ରି କିମ୍ବା ଏଇ ଭୁବନେଶ୍ୱର ପଳେଇଲେ ବି ୟାର ଚାହିଦା ନାହିଁ ଆଉ।
କିଛିଟା ବଞ୍ଚିଛି ଏଇ ଜିନିଷଟା ରହିଛି ସାର୍। ଆଉ ଚାହିଦା ନାହିଁ ସାର୍।
ନା ନା, ସିଆଡ଼େ ନାହିଁ।
ନାଇଁ, ଠିକ ଠିକ ଠିକ। ଏଇପଟେ ଦେଖନ୍ତୁ ସବୁ ରହିଲା ମାଟି ଜିନିଷ, ଜାଗର, ହାଣ୍ଡି, ମାଠିଆ, ଦୀପାବଳି ସବୁ ଜିନିଷ ରହିଲା। ଆଜିକାଲି ତ ଦୋକାନରେ ସବୁ ମିଳିଲାଣି ନା, ହାଟ ଚାହିଦା ଆଉ କମିଗଲାଣି, ସେମାନଙ୍କର କୂଳ ବ୍ୟବସାୟ ସବୁ ବୁଡ଼ି ସାରିଲାଣି। ଦେଖନ୍ତୁ ହାଣ୍ଡି ମାଠିଆ ଯାହା ଅଳ୍ପ କିଛି ଆଣିକି ବେପାର କରୁଛନ୍ତି। ଖାଲି ସବୁ ପୂଜା ସାମଗ୍ରୀ ଦୋକାନରେ ସବୁ ମିଳିଲାଣି ନା, ତେଣୁ ସେଇ ଯୋଗୁଁ ହାଟକୁ ଆସିବାଟା ଆଉ କମ। ଏଇ ରୁଖା ସାଜ ମାଉସୀ କେତେ କୁହନ୍ତୁ, ରେଟ୍ କେତେ ଅଛି?
100 ଟଙ୍କା, 100 ଟଙ୍କା।
100 ଟଙ୍କା ନାଇଁ? ଏଇ ଛୋଟିଆ ଚୁଲିଟା
ଏଟା 60 ଟଙ୍କା।
60 ଟଙ୍କା ନା? ଆଚ୍ଛା, ଆସି କୋଉଠୁ ଆସିଥିଲେ?
ଭଲ ସିଙ୍ଗା ବାଲି ସାହିରୁ।
ବଲାସିଙ୍ଗା ବାଲିସାହିରୁ ଆସିଛନ୍ତି ନାଇଁ? ଆଚ୍ଛା, ଏଇ ଯୋଉ ବେପାର କିଣା ବିକା କେତେ ବର୍ଷ ହେଲାଣି କଲେଣି ମାଟିର?
20 ବର୍ଷ,
20 ବର୍ଷ ପାଖାପାଖି ନାଇଁ?
20 ବର୍ଷ ହବ ନା ଆଉ 20 ବର୍ଷ ପାଖାପାଖି କିରା କହୁଛ?
ପୁରା 20 ବର୍ଷ ହେଇସାରିବଣି। ହଁ, ଠିକ ଠିକ। ୟାର ଯାହା ଖାଲି ବାହାଘର ବଡ଼ପଣରେ ଯାହା ମାଟି ଜିନିଷ ଲାଗିବା କଥା।
ହଁ, ଦେଖୁନ, ଏଇ ସବୁ ଏଇ ଥୁଆ ହେଇଛି, କିଏ ନଉଛି?
ଆଚ୍ଛା, ପ୍ଲାଷ୍ଟିକ ଜିନିଷ ସବୁ ଇଏ, ହଁ, ସିମେଣ୍ଟ ଜିନିଷ ଆସିଲା, ତେଣୁ ତା ଚାହିଦା କମି ଯାଉଛି।
ସବୁ ଚଳିଲା। ହଁ,
ଦୀପର ବି ଚାହିଦା ନାହିଁ ଚାଇନା ଜିନିଷ ଆସିବା ଫଳରେ।
ଚାଇନା ଦୀପ ଆଇଲା ଏମିତି କିଏ ବାଇଚାନ୍ସ ନେଲେଣି।
ନା, ଆଗ ବେପାର କେମିତି ହୁଏ? ଆଗ ଭଲ ବେପାର ହୁଏ।
ଆଗ ଭଲ ବେପାର
ଏଠୁ 20-30 ବର୍ଷ ପୂର୍ବରୁ ଯାହା ବେପାର ଭଲ ହଉଥିଲା ମାଟିର।
ଯାଉନ। ସିଲଭର ଜିନିଷ ବାହାରିଲା କିନ୍ତୁ ଏରା ଆମର ଆଉ ବେପାର ହଉନି ଗୋଟେ ଫାଳେ।
ଗୋଟେ ଫାଳେ ସିଲଭର ଏଇ ଯୋଉ ସବୁ ଜିନିଷ ବାହାରିଲା ଦିନଠୁ ଆଉ ହଉନି ଆକ୍ଚୁଆଲି। ଏବେ ଚାଲନ୍ତୁ ଶୁଖୁଆ ମାର୍କେଟରେ ବସିବା, ଶୁଖୁଆ ବଜାର। ଏଇ ଲାଇନରେ ରହିଲା ଶୁଖୁଆ, କେବଳ ଶୁଖୁଆ, ଭେରାଇଟି ଶୁଖୁଆ। ଆପଣ ସବୁ ପ୍ରକାରର ଶୁଖୁଆ ଏଇପଟେ ଯିଏ ଯାହାର ଦରକାର ସିଏ ଆସିବ, ଏପଟୁ ଶୁଖୁଆ ନେବ। ମାଛର ବିଭିନ୍ନ ଭେରାଇଟିର ଶୁଖୁଆ ଏପଟେ ମିଳୁଛି। ଦେଖନ୍ତୁ କିଏ କେତେ କେତେ ଭେରାଇଟିର ଶୁଖୁଆ ମିଳୁଛି। ଦେଖନ୍ତୁ ଚିଙ୍ଗୁଡ଼ିର ଏକ 4-5 ପ୍ରକାରର ଭେରାଇଟିର ଅଛି। ଦେଖିଲେ ଶୁଖୁଆ। ସେପଟେ ଦେଖନ୍ତୁ ବସ୍ତେ କଷିକି ଆଣିଛି ଚିଙ୍ଗୁଡ଼ିର, ବସ୍ତେ ଆଣିଛି। ମୋ ବୋପା ମା, ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା ଦେଖିଲେ। ମାଛର ବଜାର ପୁରା ଏପଟେ ଲାଗିଛି ଷ୍ଟଲ୍, ସବୁ ଭେରାଇଟିର ମାଛ, କେତେ ପ୍ରକାର ମାଛ, ଚିଙ୍ଗୁଡ଼ି ଗଦା ହେଇଛି ଏପଟେ ଦେଖିଲେ। ସବୁ ବଡ଼ ବଡ଼ ବେପାରୀ ଆସିକି ବି ନେଇଯାଉଛନ୍ତି। ଆଚ୍ଛା ମାଉସୀ, କୋଉଠୁ ଆସିଥିଲେ?
ତାଳଚେରରୁ ଆଇছে।
ତାଲଚେରୁ। ଆମ ତାଲଚେର ପଟୁ ଆସିଥିଲେ ନାଇଁ? କେତେ ବର୍ଷ ହେଲାଣି ଆସିଲେଣି ମାର୍କେଟ ଏମିତି ବେପାର କରି?
ହେଲାଣି 30-40 ବର୍ଷ ହେଲା।
30-40 ବର୍ଷ ହବ ନା? ଠିକ୍ ଅଛି। ବେପାର ହେଉଛି ଆଗ ଅପେକ୍ଷା ଏବେ ବେପାର ଚାଲିଛି। ଶୁଖୁଆର ଅଲଗା ଚାହିଦା ନା, ମାଛ ମାଂସ ଯେତେ ବି ଯାହା ବିକ୍ରି ହଉ, କିନ୍ତୁ ଶୁଖୁଆର ଚାହିଦା ଅଲଗା। ହଁ, ସେଇ ମାଛର ନାଁ କ'ଣ?
ଏଇଟା ପଥର ମୁଣ୍ଡି।
ପଥର ମୁଣ୍ଡି ନାଇଁ? ଇଏ ଖାରପାଣି ଇଏ।
ଖାରପାଣିଆ, ବଡ଼ ଖାରପାଣିଆ।
ଆଉ ଏଇ ଯୋଉ ହଳଦିଆଟା ମରୁଆ ନା?
ମରୁଆ।
ଏ ବଡ଼ଟା
ଇଲିଶି, କଇଁଆ, ଚମ୍ପା, ଇଏ ପାମ୍ପଲେଟ।
କୋଉଟା? ଏଇ ବଡ଼ଟା ଇଲିଶି ନା?
ବଡ଼ଟା କଇଁଆ।
ୟା ରେଟ୍ କେତେ ଅଛି ଇଲିଶିର?
800।
800। ଏ ଗୋଟାକ କେତେ ହବ?
ଏଇଟା 500 ହବ।
ହଁ, ମାଛ ଯାକରେ ଇଲିଶି ପୁଲିସ, ଚାକିରି ଯାକରେ ପୁଲିସ ନା? ଆଚ୍ଛା, ଏଇଟା ଶୁଖୁଆ ତ ଜାଣିଛି, ଗୋଟେ ଗୋଟେ ଜିନିଷ ଜାଣି ହଉନି ଆଉ। ଆଉ ଏଇଗୁଡ଼ା
ଏଇଟା ଓଳେଇ।
ଓଳେଇ, ଓଳେଇ ମାଛ ନାଇଁ?
ସେଇଟା ଚାଉଳି।
ଏଇଟା ଚାଉଳି ନାଇଁ? ଆଚ୍ଛା, ଇଏ ତ ଦେଶୀ ନା?
ଇଏ ଦେଶୀ ଶୁଖୁଆ।
ଦେଶୀ ଶୁଖୁଆ, ଠିକ ଠିକ।
ଇଏ ବାଆଁରି, ଇଏ କଣ୍ଟିଆ।
ଇଏ ବାଁରି, ବାଁରି ଆଉ କଣ୍ଟିଆ ଏ ଚିହ୍ନିଛି ଏଗୁଡ଼ା।
ଇଏ ଆନ୍ଦିରି, ଇଏ କିରିମି।
ମାନେ ଚିଙ୍ଗୁଡ଼ି ଜାତୀୟ, ମାନେ ଚିଙ୍ଗୁଡ଼ିର ପ୍ରକାର ଗୋଟେ ନା?
ନା, ତାର ଆନ୍ଦିରି।
ଆନ୍ଦିରି ଚିଙ୍ଗୁଡ଼ି ନି?
ଏଇଟା କିରିମ ଚିଙ୍ଗୁଡ଼ି।
କ'ଣ ଚିଙ୍ଗୁଡ଼ି?
କିରିମ ଚିଙ୍ଗୁଡ଼ି।
କଞ୍ଚା ଲଙ୍କା କେତେ ଅଛି? 70 ଟଙ୍କା। ଏଇଟା 20-30 ଟଙ୍କାରେ ଦେଇଦିଅ। ହଁ, ହବ ହବ, ହେତିକି ହବ। ଏଗୁଡ଼ା କ'ଣ ଯେ ଧୂଆଁ ପତ୍ର? ଏଇଟା ଚୂନ ନା? ଲୋକ ଆହୁରି ଖାଉଛନ୍ତି ଧୂଆଁ ପତ୍ର, ମାର୍କେଟରେ ତ ବି ବିକ୍ରି ହେଉଛି ନା, ତଥାପି ଖାଉଛନ୍ତି ନା, ବୁଢ଼ା ବୁଢ଼ୀ ଯେଉଁମାନେ ଖାଉଥିବେ, ପୁରୁଣା କାଳିଆ ଲୋକ ନା। କେତେ କ'ଣ ୟା ରେଟ୍ ଧୂଆଁ ପତ୍ର? 180 ରେଟ୍। କେଉଁଠୁ ଏ ଧୂଆଁ ପତ୍ର? ବାହାରୁ ଆସୁଛି ନା? ଠିକ୍ ଠିକ୍ ଠିକ୍। ଏଇଟା ଗୋଟେ ବହୁତ ଦିନ ପରେ ଦେଖାଗଲା ଧୂଆଁ ପତ୍ର। ହାଟର ଠିକ୍ ସାମ୍ନାରେ ଏଇ ଯେଉଁ ଜାଗା ଦେଖୁଛନ୍ତି, ସ୍ପେସ୍ ଜାଗା, ଏଠି ବିକ୍ରି ହେଉଥିଲା ଗାଈ ଗୋରୁ, ବଳଦ, ଯିଏ ଯାହାର ଜିନିଷ ପଶୁ ଆଣୁଥିଲେ ସେ ଏଠି ବିକ୍ରି ହେଉଥିଲା। କିନ୍ତୁ କାଳକ୍ରମେ ସେଇଟା ସରକାର ବନ୍ଦ କରିଦେଲେ। କିଛି ଅସାମାଜିକ ଲୋକ, ଦଲାଲ ଲୋକ ସେ ଗାଈ ଗୋରୁକୁ ନେଇକି ସେ ବିକ୍ରି କରୁଥିଲେ ଅଲଗା ଜାଗାରେ। ତେଣୁ ଆସ୍ତେ ଆସ୍ତେ ଗାଈ ଗୋରୁ ମାନଙ୍କ ପ୍ରତି ଯେଉଁ ଥିଲା ଆଇନ ଅନୁଯାୟୀ ସେ ବନ୍ଦ ହେଇଗଲା। ଆଉ ଗାଈ ଗୋରୁ ବିକ୍ରି ହେଉନାହାନ୍ତି। ନହେଲେ ବଳଦ ବି ବିକ୍ରି ହୁଏ, ଛେଳି ବି ବିକ୍ରି ହୁଏ। ଛେଳି ଗୋଟେ ଯୋଡ଼େ କ'ଣ ବିକ୍ରି ହେଉଥିବ, କିନ୍ତୁ ଆଉ ନାହିଁ। ପ୍ରାୟ ପଶୁ ପକ୍ଷୀ ଆଉ କେଉଁଠି କିଣା ବିକା ନାହିଁ। ନହେଲେ ହାଟ, ବଳଦ ହାଟର ଇଏ ପୁରା ଫେମସ୍ ଥିଲା ଆମ ଏ ଅନୁଗୁଳ। ବର୍ତ୍ତମାନ ଏଇଟା ସବୁ ଫାଙ୍କା ପଡ଼ିଛି। ଦେଖନ୍ତୁ, ଏଠି ସବୁ ଗାଈ ଗୋରୁ, ବଳଦ, ମଇଁଷି ଯିଏ ଯାହାର ଆସିବ ଆଣିବ, ସେଇଠି କିଣା ବିକା ହେବ। ଆଗରୁ ବହୁତ ଏଠି ପୁରା ଭିଡ଼ ଜମେ, ବର୍ତ୍ତମାନ ଫାଙ୍କା ଅବସ୍ଥାରେ ପଡ଼ିଛି। ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ, ଯାହାଫଳରେ କି ମୋର ମନୋବଳ ଆହୁରି ଟିକେ ହେବ, ଆଗକୁ ଆପଣମାନଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ବନେଇକି ଦେଖେଇ ପାରିବି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।